ଗଛରେ ବକୁଳ ବା ବଉଳ ଭାରି ଜୋର ହେଇଛି। ଆପଣ ଏଥର କହିଲେ ଗଛରେ ବହୁତ ବଢ଼ିଆ ବଉଳ ହେଇଛି, ବଢ଼ିଆ ଆମ୍ବ ହବ। କିନ୍ତୁ ଆଜ୍ଞା ଗୋଟିଏ ଥର ବର୍ଷାର ଆଗମନରେ ଆଜ୍ଞା ବଉଳ ସବୁ ଆଜ୍ଞା ଝଡ଼ି ପଡ଼ିଲା। ଆଜ୍ଞା ଯେତିକି ବଉଳ ରହିବା କଥା, ଯେତିକି ଆମ୍ବ ହବା କଥା, ସେତିକି ହେଲାନି ଆଜ୍ଞା। ଅର୍ଥାତ୍ ଏଇଥିରୁ ଜାଣି ରଖନ୍ତୁ, ଏ ଶିଶୁ ମୃତ୍ୟୁ ଆସୁ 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 ଧରାପୃଷ୍ଠକୁ କାହିଁକି ମରିଯାଏ ଆଜ୍ଞା। ଚାରିଆଡ଼େ ଅସଂଖ୍ୟ ଶିଶୁ ମୃତ୍ୟୁର ହାହାକାର, ଅସଂଖ୍ୟ ଜନକ ଆଉ ଜନନୀ ତାଙ୍କର ବୁକୁ ଫଟା ଆର୍ତ୍ତନାଦରେ ପ୍ରକମ୍ପିତ ହୁଏ, ପ୍ରକମ୍ପିତ ହୁଏ, ପ୍ରକମ୍ପିତ ହୁଏ। ଏହା ଠିକ୍ ଫଳ ଦ୍ୱାରା ପାଦପର ମୌନ ଶୋକ ଗତି ବା ଗୀତି, କିନ୍ତୁ ମନ କିନ୍ତୁ ଯୁକ୍ତିରେ ଆଜ୍ଞା ଧୈର୍ଯ୍ୟ ଧରେ ନାହିଁ। ପ୍ରମାଣ ମିଳେ ରାଜାର ପାପ, ତାର ରାଜାର ପାପର ଫଳ ରାଜ୍ୟରେ ଯାଏ, ପିତାମାତାର ପୂର୍ବଜନିତ କର୍ମ ପାପର ଫଳ ସନ୍ତାନ ନାଶରେ ଯାଏ। ଆଜ୍ଞା ଏଇ ଯୋଉ ଶିଶୁ କିଛି ଜାଣିନି, କେତେକ ଦେଖାଯାଉଛି ଗର୍ଭରେ ମରିଯାଉଛନ୍ତି, କେତେକ ଦେଖାଯାଉଛି ମା ପେଟରୁ ବାହାରିବା କ୍ଷଣି, ଧରାରେ ପଡ଼ିବା କ୍ଷଣି ସମସ୍ତେ ଯେତେବେଳେ ଆନନ୍ଦରେ ଆପଣଙ୍କ ପରିବାରରେ ମିଠା ବଣ୍ଟା ଚାଲିଥିବ, ସେ ସମୟରେ ଶୋକ ଆସେ, ଦୁଃଖଦ ଖବର ଆସେ, ଯେଉଁ ପିଲାଟି ଜନ୍ମ ହେଇଥିଲା ସେ ପିଲାଟି ମୃତ୍ୟୁବରଣ କରିଛି। ଆହା ଆଜ୍ଞା, ତତ୍ତ୍ୱବିତ୍ ମାନେ ପ୍ରମାଣ କରିଲେ, ଶ୍ରୀମନ୍ ଗରୁଡ଼ ପୁରାଣ ମଧ୍ୟ ପ୍ରମାଣ କରିଲେ, କହିଲେ ଏ ଯୋଉ ପ୍ରେତ ବୋଲିକିନି ଆପଣ ଯାହାକୁ କହିବେ ପ୍ରେତ ଲୋକରେ ଶିଶୁର ଆତ୍ମା ଇଏ କ'ଣ କରେ ନା, ଇଏ ଯୋଉ ଶିଶୁଟି ଯେତେବେଳେ ମରେ, ଇଏ ଶିଶୁ ଯେତେବେଳେ ମାର ଗର୍ଭକୁ ଆସିଲା, ଅନେକ ନର୍କକୁ ଅତିକ୍ରମ କରି ସାରିଲା ପରେ ବା ଅନେକ ପୁଣ୍ୟକୁ ଭୋଗି ସାରିଲା ପରେ, ଏମିତି ଏକ କୌଣସି ପୁଣ୍ୟ କରିନି କି ଯାହାକି ତାର ପୁନର୍ଜନ୍ମ ହେଇପାରିବ ନାହିଁ। ଅନେକ ପୁଣ୍ୟ ଭୋଗି ସାରିଲା ପରେ ବି ଆହୁରି ଏମିତି ଏକ ପୁଣ୍ୟ ଅଛି ଯାହା ବଳରେ ଆପଣ ବୈକୁଣ୍ଠତ୍ୱ ପ୍ରାପ୍ତ ହେବେ। ସେଥିପାଇଁ ମଧ୍ୟ ପୁନର୍ବାର ଏ ଯୋଉ ପ୍ରେତକୁ ମନୁଷ୍ୟ ଜନ୍ମରେ ଜନ୍ମିତ ହେବାକୁ ପଡ଼େ। କାରଣ ଏ ମନୁଷ୍ୟ ଶରୀର ହେଉଛି ଏମିତି ଏକ ଶରୀର, ଯୋଉ ଶରୀରରେ ଆଜ୍ଞା ଅନେକ ପୁଣ୍ୟ କର୍ମ ହିଁ କରି ହେଇପାରିବ, ଆଉ ଯୋଉ ପୁଣ୍ୟ ଫଳରେ ଆପଣଙ୍କର ବୈକୁଣ୍ଠତ୍ୱ ପ୍ରାପ୍ତ ହେଇପାରିବ।